ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ଟୁଙ୍ଗୁରୁ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆମ ଭିଡ଼ିଓଟି କେମିତି ଲାଗୁଛି ଆପଣଙ୍କୁ, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଆପଣଙ୍କୁ ବିଦ୍ୟାରାଣ, କେବେ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁକା। ଚାଲନ୍ତୁ, ଆଗକୁ ଭିଡ଼ିଓଟି କ'ଣ ଅଛି ଦେଖିବା।
ସାଙ୍ଗ, ପରୀକ୍ଷା ତ ସବୁ ସରିଲା। ସେ ନିଲୁଆ ପୁଅ ଆସିଛି ଗାଁକୁ, ତା ସହିତ ମୁଁ ଭାବୁଛି ସୁରାଟ ପଳେଇବି। ସୁରାଟ? ତୁ ସେଠି ଯାଇକି କ'ଣ କରିବୁ? ସେ ପା ନିଲୁଆ ପୁଅ କ'ଣ କହୁଥିଲା, ସେଠି ରାଇସ୍ ମିଲ୍, ସୂତା ମିଲ୍, କେତେ କ'ଣ କାମ ଅଛି। ଯୋଉ ହେଲେ ଗୋଟେ ଲେବର ଫେବର ଯାଇ କାମ କରିବ। ସେଠି କାମ କଲେ ଅଧିକା ପଇସା ନା ଆମ ଓଡ଼ିଶାଠୁ। ସେଥିପାଇଁ ଭାବୁଛି ତା ସହିତ ସୁରାଟ ପଳେଇଲେ ସେଠି କାମ ଫାମ କରିବି, ଦି ପଇସା ଘରକୁ ଦେବି। ଆଉ ତୁ ସେ ଟାଉଟର ନିଲୁଆ ପୁଅ ସହିତ ସୁରାଟ ଯିବୁ? ସିଏ ଏଠି ଆସି କହୁଛି ମୁଁ ସେଠି ସୁପରଭାଇଜର ଅଛି, ଯାଇକି ସେଠି ଲେବର କାମ କରୁଥିବ, କ'ଣ କରୁଥିବ, ଆମେ କ'ଣ ଦେଖୁଛେ କି? ତୁ ତା ସହିତ ସୁରାଟ ଯିବୁ କହୁଛୁ? ହେ ନାଇଁ ମ, ସେ କାଇଁ ଲେବର ହବ? ସେ ସୁପରଭାଇଜର। ସେଠି ସୁପରଭାଇଜର ମାନେ ସେ ବଡ଼ ବଡ଼ ପୋଷ୍ଟ। ସେ ତୁ କ'ଣ ଜାଣିଛୁ ସେ ବିଷୟରେ? ହଁ, ସେ ଯାହା ବି ଥାଉ, ସୁପରଭାଇଜର ଥାଉ କି ମ୍ୟାନେଜର ଥାଉ, ତୁ ତା ସାଥିରେ କାହିଁ ସୁରାଟ ଯିବୁ? ତୁ ଏଇଠି ଓଡ଼ିଶାରେ କାମ ଖୋଜୁନୁ। ହେ, ଇଏ କହିଲା ଓଡ଼ିଶା ଚାକିରି। ଓଡ଼ିଶାରେ କ'ଣ ସେଇଭଳିଆ ଚାକିରି ଅଛି ନା ଓଡ଼ିଶାରେ ସେଇଭଳିଆ ଦରମା ଅଛି? ମାନେ ସାଙ୍ଗ, ମୁଁ କ'ଣ କହୁଛି ତୋତେ ବୁଝିବାକୁ ଚେଷ୍ଟା କର। ମାନେ ମୁଁ କହିବା କଥା, ଯଦି ଓଡ଼ିଶାରେ ଆମେ ଚାକିରି କରିବା, ଓଡ଼ିଶାରେ କମ୍ ପଇସା, 5-7 ହଜାର ଦେବେ। ଆମେ ଯଦି ସୁରାଟରେ ଚାକିରି କରିବା, ସେଠି ଆମର 20,000 ଟଙ୍କା ମିଳିବ। 20,000 କାହିଁ 7,000? ଆମେ ଓଡ଼ିଶାରେ କାହିଁ ଚାକିରି କରିବା, କାହିଁ ସୁରାଟରେ ନ ଚାକିରି କରିବା କହୁନୁ? ହଁ, ତୁ ସେ ନିଲୁଆ ପୁଅକୁ ପଚାରେ, ଯଦି ସେ କହୁଛି କିଛି ଖାଲି ଥିବ, ତାହେଲେ ତୁ ଏକା କାହିଁ, ଆମେ ତିନି ଜଣ ବି ଯିବା ମିଶିକି। ଆବେ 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 ସାଙ୍ଗ, ଟିକେ ଦେଖେ, ଟିକେ ପଛକୁ ଟିକେ ଦେଖେ। ଆଉ ମିସ୍ ୱାର୍ଲଡ, କୁଆଡେ କଣ ହାଟକୁ? ନାଇଁ ରେ ବାଡି ପଡା, ତ ଘରକୁ। ଆଚ୍ଛା, ବଢିଆ କଥା। ଆଉ ଆମ ଘରେ ତ ଆଜି କେହି ନାହାନ୍ତି, ଚାଲ ଚାଲ ଯିବା ଚାଲ। ଦେଖିବୁ ଏବେ? ହଁ, ମୁଁ ତ ସେ ଦେଖିବା ଲାଗି ବସିଛି। ଆଉ ରହ ବାଡି ପଡା, ଜୋତା ଖୋଲୁଛି ରହ। କାଇଁ, ମୁଁ କଣ ମନ୍ଦିରକୁ ଡାକୁଛି କି? ମୁଁ ବା ଘରକୁ ଡାକୁଛି। What nonsense, idiot କୋଉଠିକାର। କଣ କହିଲା ସେ? ତତେ ନନସେନ୍ସ କହିକି ପଳେଇଲା, କହୁଛି କଣ କହିଲା ସେ ପଛରେ। ଆବେ ଡାଙ୍ଗ ଆଉ ଟୁଙ୍ଗୁରୁ, ତମେ ଦିଟା ଠିକ ଠାକରେ ପତା ଲଗେଇଛ ତ? ସେ ଝିଅ ଏଉଠୁ କଲେଜ ବସ୍ ଚଢି କଲେଜ ଯାଉ ତ? ଆରେ ହଁ, ମୁଁ ତା ସାଙ୍ଗଠୁ ବୁଝିଛି, ସେମାନେ ଏଉଠୁ ଆସିକି ଅଟୋ କି ବସରେ ଯାଉଛନ୍ତି କଲେଜ। ମୁଁ ଠିକ ଜାଣିଛି, ସେମାନେ ଏଇ ବସ୍ ଷ୍ଟପକୁ ହିଁ ଆସିବେ, ତୁ ଅପେକ୍ଷା କର। ଆବେ ବଣ୍ଟି, ତୁ କଣ ସତରେ ସେ ଟୋକିକି ପଟେଇବୁ? ନା, ତାକୁ ଭଉଣୀ କରି ଏଠି ରାକ୍ଷୀ ବାନ୍ଧିବ। ଚାରି ଖଣ୍ଡ ରାମାୟଣ ସରିଗଲାଣି, ଏପର୍ଯ୍ୟନ୍ତ ଜାଣିପାରିଲାନି ସୀତା ମାଇକି ହଣ୍ଡିରା। ଆମେ ଗୋଟେ ଝିଅଟାକୁ ପଟେଇବୁ ବୋଲି ଆମେ ଏତେ ସବୁ କଷ୍ଟ କରୁଛେ, ସେ ଏବେ ପଚାରି ବଣ୍ଟି ତୁ ପଟେଇବୁ? ମାନେ ଅଦ୍ଭୁତ ତୁ ଗୋଟା, ବୁଝିଲୁ ଟୁଙ୍ଗୁରୁ। ଏ ସାଙ୍ଗ, ମୁଁ ସିନା ତାକୁ ଏଇଖିଣା ଟ୍ରାଏ କରି ପ୍ରପୋଜ କରିବି, ସିଏ କଣ ହଁ କହିବ? ତତେ ଯଦି ହଁ ନ କହିଲା, ତାହେଲେ ମୁଁ ତା ଭିତରୁ ଟ୍ରାଏ ମାରିଦେବି। ଆଉ ଏଇ ଏଇ, ତୁ ଗୋଟେ ସାଙ୍ଗ ନା, ତୁ ଗୋଟେ ସାଙ୍ଗ ନାଁରେ ଗୋଟେ କଳଙ୍କ। ମୁଁ ଗୋଟେ ଟୋକି ପଟେଇ ଯାଉଛି, ମତେ ହେଲ୍ପ କରିବ ବୋଲି କହୁଛି ମୁଁ ଟ୍ରାଏ ମାରିବି। ଚୁପ୍। ଆଇଲା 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 ଆଇଲା। ଆବେ କଣ ବେ ଖନା ଭଳିଆ ଆଇଲା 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 ହଉଛୁ? ଭାଉଜ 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 ଆଇଲେ, ଭାଉଜ ଆଇଲେ, ଭାଉଜ ଆଇଲେ। ବଣ୍ଟି ଯା, ସେ ଠିଆ ହେଇଛି, ଯା, ଯାହା କରିବା କଥା ଜଲ୍ଦି ଜଲ୍ଦି ସାର୍। ଆବେ ଶଳା, ତୁ ଯେମିତି କହୁଛୁ ଜଲ୍ଦି ଜଲ୍ଦି ସାର୍, ଏଇଟା କ'ଣ ଗୋଟେ ଖାଇବା ଜିନିଷ ମୁଁ ଜଲ୍ଦି ଜଲ୍ଦି ଖାଇଦେବି? ଗୋଟେ ଟୋକି ପ୍ରପୋଜ କରିବାର ଅଛି। ସାଙ୍ଗ, କହିବି ତ? ହଁ, ଜଲ୍ଦି ଜଲ୍ଦି କହ, ଡେରି କାହିଁକି? ପକା ବ୍ୟାଗ ଗର ପକେଇ ମାଡ଼ି ଚାଲ। ଇଏ ଏକ୍ସକ୍ୟୁଜ ମି।
ହଁ, କ'ଣ ହେଲା? କ'ଣ କହୁଥିଲ?
ତମେ ମତେ ଚିହ୍ନିଛ?
ତମେ କ'ଣ ଫିଲ୍ମ ଷ୍ଟାର ନା କ୍ରିକେଟର, ମୁଁ ତମକୁ ଚିହ୍ନିବି?
ନାଇଁ, ମାନେ ମୁଁ କହୁଛି ତମେ କାଳେ ଆଗରୁ ଜାଣିଥିବ।
ତମେ ତ ସେଇ ନା, ସେଦିନ ଯିଏ ମୋତେ କମେଣ୍ଟ ପାସ୍ କରିଥିଲ?
ନାଇଁ, ମାନେ ମୁଁ ସିଏ ନାଇଁ, ମାନେ।
କ'ଣ ଯେ ନାଇଁ ମାନେ ସିଏ, ନାଇଁ ମାନେ ସିଏ, କ'ଣ ହଉଛ? ମୁଁ ଠିକ୍ ମନେ ଅଛି, ତମେ ତ ସେଇ ଆଉ।
ସିଏ କଥା କ'ଣ କି, ସାଙ୍ଗମାନଙ୍କ କଥାରେ ପଡ଼ିକି ମୁଁ ସେତେବେଳେ ତମକୁ କମେଣ୍ଟ ପାସ୍ କରିଦେଇଥିଲି, କିନ୍ତୁ ଏବେ ମୋ ହୃଦୟ ବହୁତ ଖୋଲା ଅଛି, ବୁଝିଲ? ଏବେ ଆଉ ମୁଁ କାହାକୁ କମେଣ୍ଟ ପାସ୍ କରୁନି। ହେଲେ ତମ ପାଇଁ ମୋ ଛାତି ଭିତରେ ଖାଲି ଧକ୍ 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 ହଉଛି।
ସମସ୍ତଙ୍କ ଛାତି ତ ଧକ୍ ଧକ୍ ହୁଏ, ତମ ଛାତିଟା କ'ଣ ଅଧିକାଟା ହଉଛି ଯେ?
ଆଚ୍ଛା, ମତେ ଗୋଟେ କଥା କହିଲ।
କି କଥା ଯେ?
ତମେ ଅନୁଭବର ଫାଷ୍ଟ ଫିଲ୍ମ ଜାଣିଛ? ଆରେ ହଁ, ଏଇଟା ତ ଭେରି ସିମ୍ପଲ, ସିଏ କ'ଣ ସମସ୍ତେ ଜାଣିଛନ୍ତି। ମଝିରେ କାଳି ବିଲେଇ ଭଳିଆ କାହିଁ ପଶି ଯାଉଛୁ? କ'ଣ କହିଲ, କ'ଣ କହିଲ? ନାଇଁ, ମୁଁ ତମକୁ କିଛି କହୁନି, ମୁଁ ଏପଟେ ରୋଜିଙ୍କୁ କହୁଛି। ଆଚ୍ଛା ରୋଜି, ତମେ କହିଲ ଅନୁଭବର ଫାଷ୍ଟ ଫିଲ୍ମ ନା I love you? ସେଇଟା ହିଁ ଅନୁଭବର ଫାଷ୍ଟ ଫିଲ୍ମ। ତତେ କିଏ ପଚାରୁଛି କି, ଏତେ କାହିଁ ଫଡ଼ଫଡ଼ ହଉଛୁ? ଆଚ୍ଛା ରୋଜି, ତମେ 143 ମାନେ କ'ଣ କହିଲ? I love you.
ଆବେ ଡାଙ୍ଗ, ଏଟା ବିଲେଇ ହେଇ ବାଟ ରଖୁଛି, ତାକୁ ଟିକେ ହ୍ୟାଣ୍ଡେଲ କର। ଏ ବଣ୍ଟି, ର ର, ମୁଁ ତାକୁ ହ୍ୟାଣ୍ଡେଲ କରୁଛି, ର। ଆଚ୍ଛା, ସେ ମ୍ୟାଡାମ, କଥା କଣ କି ତାଙ୍କ ନାଁ ତ ରୋଜି, ଆଉ ତମ ନାଁ? ମୋ ନାଁ ହେଲା ଶିବାନୀ। ଶିବାନୀ, ତମେ ଏଠି ବେଶୀ ସମୟ ରହିଲେ ଏଠି କାହା ଲଭ୍ ସକ୍ସେସ୍ ହବନି, ତମେ ଏଠୁ ଚାଲ। କଣ କହିଲ, କଣ କହିଲ? ନାଇଁ, ମୁଁ କଣ କହୁଥିଲି, ଏପଟକୁ ଟିକେ ଆସୁନା, କଥା ଅଛି। ହଁ, କଣ କହୁଥିଲ କୁହ ଏବେ। ତମେ ଆକୁ ଚିହ୍ନିଛ? ଏ ନଣ୍ଡା ମୁଣ୍ଡାକୁ ଆକୁ ମୁଁ ଚିହ୍ନି ତ। ଚିହ୍ନୁନା ତାହେଲେ? ଇଏ ହଉଛି ଟୁଙ୍ଗୁରୁ, ଗାଁର ମୋଷ୍ଟ ୱାଣ୍ଟେଡ। ଆଚ୍ଛା ଶିବାନୀ ମ୍ୟାଡାମ, ତମର କେହି ବୟଫ୍ରେଣ୍ଡ ଅଛନ୍ତି କି? ହଁ, ଗୋଟାଏ ନା, ମୋର ପାଞ୍ଚ ପାଞ୍ଚଟା ଅଛନ୍ତି। ଓହୋ, ପାଞ୍ଚ ପାଞ୍ଚଟା? Yes, of course. ବେ ଡାଙ୍ଗ, ଯୋଉ କଥାରେ କହନ୍ତିନି, ଶସ୍ତା ଜିନିଷ ଦେଖିଲେ ଲୋକ ବେଶୀ ଭିଡ଼ ଜମାନ୍ତି, ସେଇଭଳିଆ ଆଉ। ଓ ମିଷ୍ଟର, ମୋ ସମ୍ଭାଳି କଥା ତ କଣ କହୁଛ ଶସ୍ତା ଜିନିଷ? ଏ ନାଇଁ, ସିଏ କଣ ତମକୁ କହୁଛି? ସିଏ ଗୋଟେ କଣ ଶସ୍ତା ଜିନିଷ କଥା କହୁଥିଲା, ମାନେ ସେ ବେପାର କରିବ ତ କୋଉଠି ଶସ୍ତାରେ ମିଳୁଛି ସେଇ କଥା କହୁଥିଲା। ଆଚ୍ଛା ରୋଜି, ତମେ ତାହେଲେ ସବୁଦିନ ଏଇ ବସ୍ ଷ୍ଟାଣ୍ଡରୁ ତାହେଲେ ଯାଉଛ ନାଇଁ? ତ ଗୋଟେ କଥା ପଚାରିବି କହୁନା, ତମେ ଜାଣିଛ ଏପା ଲଭ କୁମୁ ତୁମୁ ମାନେ? ନା, ମୁଁ ତ ଜାଣିନି, ସେଇଟା କଣ? ଏତେ ବଢିଆ କଥା ତ ତମେ ଜାଣିନ, ତାକୁ ଠିକ ଓଲଟେଇ ଦେଇକି କହୁନା। ମୁଁ ଏତେ ଉଲ୍ଟା ଉଲ୍ଟି କରିପାରିନି, ତମେ କହୁନା। ଓଲଟେଇ ଦେଲେ ହବ, ମୁଁ ତୁମକୁ ଭଲ ପାଏ। ତମ ଭଳିଆ ଛାତ୍ର ପତ୍ରକୁ ଏଇଭଳିଆ ଚାପୁଡ଼ା ଦରକାର, ବୁଝିଲ? ମୋ ସାଙ୍ଗରେ ଲାଗିବାର ମଜାଟା ପାଇଗଲ ତ। ଚାଲ ଶିବାନୀ ଏଠୁ। ସାଙ୍ଗ, ସାଙ୍ଗ, ମାଇଲା ମତେ ଚାପୁଡ଼ା। ଜୋର କାଟିଲା କି? ନା, ରସଗୋଲା ଖାଇଲା ଭଳିଆ ଲାଗିଲା, କହୁଛି କାଟିଲା ଜଗନିଖିଆ। କଣ ହେଲା? ନା ନା ନା, କଣ ହେଲା? ସେ ଆମ ସାଙ୍ଗକୁ ଆସି ଚାପୁଡ଼ା ମାରିଦେଇ ପଳେଇଗଲା, ଏଇଟା ହେଇପାରିବନି। ଏ ସାଙ୍ଗ, ସବୁ ଉଠ, ଚାଲ ଯିବା। ଯିବା କୁଆଡେ କିରେ ଯିବା? କଣ ତାକୁ ବାଡାବାଡି କରିବା ନା କଣ? ସେ ଝିଅଟା, ତାକୁ ବାଡେଇଲେ ଆମ ନାଁରେ କେସ୍ ଜାଣିଛୁ ନା ନାଇଁ? ପୁରା ଚନ୍ଦା ମୁଣ୍ଡରେ ଚନ୍ଦା ଭଳିଆ ବୁଦ୍ଧି ବାହାର କରନି। ବେ ନାଇଁ, ମୁଁ ସେ ଝିଅ ପାଖକୁ ଯିବା କଥା କହୁନି, ମୁଁ କହୁଛି ଯିବାକୁ ଜାପାନୀ ବାବା ପାଖକୁ। ଜାପାନୀ ବାବା? ମୁଁ ତ ଜାପାନୀ ତେଲ ଶୁଣିଥିଲି, ଏ ଜାପାନୀ ବାବା କୋଉଠି ଆଇଲା? ନାଇଁ ସାଙ୍ଗ, ମୁଁ ତାଙ୍କ ଆଡ୍ରେସ୍ ଜାଣିଛି। ସେ କିଛି ଦିନ ହେଲାଣି ଆମ ଗାଁର ଶେଷ ମୁଣ୍ଡରେ ଆସିକି ମନ୍ତ୍ରତନ୍ତ୍ର କରୁଛନ୍ତି, ଆଉ ସେ ଯାହା କହୁଛନ୍ତି ସବୁ ସତ ହଉଛି। ସାଙ୍ଗ, ଆମକୁ ତା ପାଖକୁ ଯିବାକୁ ପଡିବ ସାଙ୍ଗ। ଆରେ ହଁ ଯେ, ବାବା ସିନା ସେ ସବୁ ଅଲଗା ମନ୍ତ୍ରତନ୍ତ୍ର କରି ସିନା ଭବିଷ୍ୟତ କଥା କହିବେ, ଆର ପା ପ୍ରେମ ଚକ୍ର, ବାବା ସେଥିରେ କଣ କରିବେ? ଓହୋ, ତୁ ଗୋଟେ କଥାଟା ଶୁଣନ୍ତୁ, ଚାଲ ତ ସେଇଠି ଆଗେ।
ଏଇଠି ପିଲାମାନେ, ତମେ ଏଠିକି କ'ଣ ପାଇଁ ଆସିଛ?
ଆମେ ବାବାଙ୍କର ସାହାଯ୍ୟ ନେବା ପାଇଁ ଏଠିକି ଆସିଛୁ।
ସାହାଯ୍ୟ? କୋଉ ପ୍ରକାର ସାହାଯ୍ୟ ତମମାନଙ୍କୁ ଦରକାର?
ଏ କଥା କଣ କି, ମୋ ସାଙ୍ଗ ଗୋଟେ ଝିଅଟାକୁ ଭଲ ପାଉଛି, ତାକୁ ଟିକେ ପଟେଇବ ବୋଲି ଚାହୁଁଛି, ହେଲେ ସେ ପଟୁନି ଝିଅଟା। ଟିକେ ଜାପାନୀ ବାବାଙ୍କୁ କହି କେମିତି କଣ କରନ୍ତେ ସେ ଝିଅଟା ପଟନ୍ତା।
ଏଇ ଗୋଟେ କଥା, ଠିକ ଅଛି, ମୁଁ ବାବାଙ୍କ ସହିତ କଥା ହଉଛି। ବାବା ତ ଏଇଖିଣା ଧ୍ୟାନରେ ବସିଛନ୍ତି। ବାବା ଧ୍ୟାନରୁ ଫେରିଲା ପରେ ମୁଁ ତାଙ୍କ ସହିତ କଥା ହେବି। ହେଲେ ତା ପାଇଁ କିଛି ଖର୍ଚ୍ଚ ଲାଗିବ, କ'ଣ ତମେ ଦେଇପାରିବ?
ହଁ, ଆପଣ ମୋର ଖର୍ଚ୍ଚ ପାଇଁ ଟେନସନ ନିଅନ୍ତୁନି। ଆପଣ ଜଲ୍ଦି ଆମ କାମଟା କରିଦିଅନ୍ତୁ, ଯାହା ଖର୍ଚ୍ଚ ଲାଗେ ଆମେ ଦବୁ।
ଚାମୁଣ୍ଡା ଲାକ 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 ଲାକ। ବାବା, ଏ ପିଲାମାନଙ୍କର ଗୋଟେ ଅସୁବିଧା ଅଛି ବାବା। ଏ ଶମ୍ଭୁ, ଏ ଜାପାନୀ ବାବା ପାଖରେ ସବୁ ଅସୁବିଧାର ସମାଧାନ ଅଛି। ଲାକ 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 ଚାମୁଣ୍ଡା। ଆଜ୍ଞା ହଁ, ମୁଁ ତ ଜାଣିଛି, ହେଲେ ଏ ପିଲାମାନେ ସବୁଥିରେ ରାଜି ଅଛନ୍ତି ବାବା। ବ୍ୟସ୍ତ ହୁଅନି ପିଲାମାନେ, ତମେ ଠିକ ଜାଗାରେ ଆସିକି ପହଞ୍ଚିଛ। ଜାପାନୀ ବାବାର ଥରେ ଯିଏ ଶରଣ ପଶିଗଲା ମାନେ ଏଠି ତାର ସବୁ ସମସ୍ୟାର ଦୂର ହେଇଯିବ, ସବୁ ଅସୁବିଧା ତମର ଦୂର ହେଇଯିବ। ତମର ରୋଗ ବ୍ୟାଧିଠୁ ନେଇକି ତମର ସବୁ ପ୍ରୋବ୍ଲେମ ମୁଁ ଦୂର କରିଦେବି, ବୁଝିଲ? ଚାମୁଣ୍ଡା ଲାକ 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 ଲାକ।
ବାବା ରୋଗ ବି ଦୂର କରିଦଉଛନ୍ତି?
ବାବା ବହୁତ ଶକ୍ତିଶାଳୀ, ବାବା ସବୁ ସମସ୍ୟା ଦୂର କରିପାରିବେ।
ତାହେଲେ ବାବା, ମୋ ଗାଣ୍ଡିରେ ଗୋଟେ ବଥ ଅଛି, ତାକୁ ଟିକେ ଭଲ କରିଦେଲ।
ମୂର୍ଖ ପାଷାଣ୍ଡ, ମୋ ବଥ ଭଲ କରିବା ପାଇଁ ମୁଁ ଏଠି ବସିଛି?
ଆବେ, ବାବାକୁ ଆସି କହୁଛୁ ବଥ ଭଲ କରି, ଟିକେ ବଥ ହେଇଛି ତୋର, ଯାଇ ଡକ୍ଟର ଦେଖ। ବାବା କଣ କହୁଛୁ ତୁ ଶୁଣିଲୁନି? ବାବା କଣ କହିଲେ, ସବୁ ରୋଗ ଭଲ କରିଦଉଛି, ମୁଁ ସେଥିପାଇଁ କହିଦେଲି ଆଉ। ନାଇଁ ନାଇଁ ବାବା, ସେ କଥା ଛାଡ଼ନ୍ତୁ, ଆପଣ କୁହନ୍ତୁ ଆମକୁ କଣ କରିବାକୁ ପଡ଼ିବ ସେ ଝିଅକୁ ପଟିବା ପାଇଁ?
ତମମାନଙ୍କୁ ଖାଲି ଏତିକି ଖାଲି କରିବାକୁ ପଡ଼ିବ, ସେ ଝିଅର ଗୋଟେ ବାଳ, ଗୋଟେ ବାଳ, ମାତ୍ର ଗୋଟେ ବାଳ ହିଁ ତମକୁ ଆଣିବାକୁ ପଡ଼ିବ।
ଗୋଟେ ବାଳ, ଗୋଟେ ବାଳ ମାନେ ବାବା, ଗୋଟେ ଡାଉଟ୍ ଥିଲା, ଆପଣ ତ ଗୋଟେ ବାଳ, ଗୋଟେ ବାଳ, ଗୋଟେ ବାଳ ତିନିଥର କଲେ, ତମେ କଣ ତିନିଟା ବାଳ ନେଇକି ଆସିବୁ?
ମୂର୍ଖ, ତୁ ଠିକରେ ବୁଝିପାରୁନୁ। ମତେ ସେ ଝିଅର ଗୋଟେ ହିଁ ବାଳ ଦରକାର, ଯୋଉଟାକି ତମ ସମସ୍ୟାର ସମାଧାନ କରିବା ପାଇଁ।
ହେଲେ ବାବା, ସେ ବାଳରେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ତମେ ମାନେ ସେ ଝିଅର ମୁଣ୍ଡରୁ ଗୋଟେ ବାଳ ନେଇକି ଆସିଯାଅ, ତାପରେ ଦେଖିବୁ ସେ ଝିଅ କେମିତି ପାଗଳ ଭଳିଆ ତୋ ସାଙ୍ଗକୁ ଭଲ ପାଇବ।
ବଣ୍ଟି ଆଉ ଡାଙ୍ଗ, ଚାଲ ଆମେ ବସିକି ଭାବିବା ସେ ଝିଅର କେମିତି ଆମେ ଗୋଟେ ବାଳ ନେଇକି ଆସିବା, ନା କଣ କହୁଛ?
ରୁହ, ତମେ ମାନେ ସେମିତି ସେ ଝିଅଠୁ ବାଳ ଆଣିପାରିବନି। ମୁଁ ତମକୁ ଯୋଉ ଆଇଡ଼ିଆ କହୁଛି ସେଇ ଆଇଡ଼ିଆରେ ହେଲେ ତମେ ଯାଇକି ଆଣିପାରିବ। ତମେ ତିନି ଜଣ ଯାଅନି, ତମେ ଦି ଜଣ ଯାଅ। ଆଉ ଜଣକୁ ଏଠି ପୂଜାରେ ବସିବାକୁ ପଡ଼ିବ, କାହିଁକିନା ପୂଜା ସମ୍ପୂର୍ଣ୍ଣ ହେଇପାରିବନି ନ ବସିଲେ ଜଣେ। ତମେ ଜଣେ ଏଠି ପୂଜାରେ ବସ, ଆଉ ଦି ଜଣ ଯାଅ, ବାଳ ନେଇକି ଆସିବ। ଏ ଶମ୍ଭୁ, ପିଲାମାନଙ୍କୁ ପୂଜା ବିଷୟରେ ବୁଝା। ଲକ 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 ଚାମୁଣ୍ଡା।
ଆଜ୍ଞା ବାବା, ମୁଁ ପିଲାମାନଙ୍କୁ ସବୁ ବୁଝେଇଦେବି। ଏରେ ପିଲାମାନେ, ଆସ ମୋ ସହିତ।
ଆବେ ଟୁଙ୍ଗୁରୁ, ସେ ବାବାଙ୍କ ଚେଲା କଥାରେ ପଡି ଆମେ ସିନା ବାଳ ବେପାରୀ ବନିଗଲେ, ସେ ଝିଅ ଆମକୁ ଚିହ୍ନି ପାରିବନି ତ ଏ ଗେଟଅପରେ? ମତେ ଲାଗୁନି ସିଏ ଆମକୁ ଚିହ୍ନି ପାରିବ। ସେଇଭଳିଆ ଆମେ ଗେଟଅପ୍ ନେଇଛେ, ପୁରା ବାଳ ବେପାରୀ ଭଳିଆ ଦେଖାଯାଉଛେ। ହଉ ଚାଲ ଚାଲ ଯିବା, ଚାଲ ତାଙ୍କ ଘରକୁ ଯିବା, ଦେଖିବା କଣ ହଉଛି। ଆବେ ଟୁଙ୍ଗୁରୁ, ଏଇଟା ତ ତା ଘର, ଗେଟଟା ଖୋଲା ଅଛି, କଣ ଭିତରେ ପଶିଯିବା କି? ଆବେ ତୁ ବାଳ ନବା ପାଇଁ ଆସିଛୁ ନା ତା ଘର ଭିତରେ ଯାଇ କଣ ଜୈବ ଚର୍ଚ୍ଚା ହବାକୁ ଆସିଛୁ? ତୁ ଏଠି ଚିଲଉନୁ ବାଳ ନବ ବାଳ, ସିଏ ଆସିବନି ଛା। ହଁ, ତୁ ଠିକ କଥା କହିଲୁ। ର ର, ମୁଁ ତ ଡାକେ ର। ଏ ମା, ବାଳ ଅଛି ଦବ ବାଳ? ବାଳ ବେପାରୀ ଆମେ ଆସିଛୁ, ବାଳ ଅଛି କି ଦବ ମା? ହେଇ, ମା ମା କଣ ଚିଲଉଛୁ? ଡାକୁନୁ ଝିଅ ବାଳ ଦବ, ଝିଅକୁ ଡାକ, ଝିଅକୁ ଡାକ। ଝିଅ, ଝିଅ ଲୋ, ବାଳ ଅଛି କି ତୋର ଦବୁ? ବୁଲି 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 କରୁଛୁ ଆମେ ବାଳ ବେପାର, ବାଳ କିଲୋ ଦେଲେ ଦଉଛୁ ଆମେ 5000। ଝିଅ ବାଳ ଦବ ବାଳ? ତେଲିଆ ବାଳ, ମେହେନ୍ଦି ଲଗା ବାଳ, ଶୁଖିଲା ବାଳ, ନିଖ ବାଳ, ଉକୁଣି ଲଗା ବାଳ, ଯୋଉ ବାଳ କହିଲେ ଚଳିବ, ବାଳ ଦିଅ ବାଳ। ଏ ଟୁଙ୍ଗୁରୁ, ହାଇଲା ହାଇଲା, ଝିଅ ହାଇଲା, ଝିଅ, ପାଟି କରନି, ପାଟି କରନି। ଏ ଝିଅ, ଠିଆ ହେଲୁ କାଇଁ? ଯା ବାଳ ନେଇ ଆ ଯା। ନାଇଁ, ମୋ ପାଖରେ ବାଳ ନାହିଁ, ଆଉ ମୋର ବି ସେ ବାଳ ଫାଳ ଏତେ ଝଡ଼େନି। ଦେଖୁନୁ, କହୁଛେ ଝଡୁନି, ସମସ୍ତଙ୍କ ଝଡୁଛି, ତୋର ଝଡୁନି। ବାଳ କିଲୋକୁ ହେଲାଣି 5000। କଣ, ବାଳ କିଲୋକୁ 5000? ଆବେ ଟୁଙ୍ଗୁରୁ, ଆମର ତ ଗୋଟାଏ ବାଳ ଦରକାର ଗୁଣି କରିବା ପାଇଁ, ଆଉ କେଜିଏ ବାଳ କଣ ହବ? ଇଲୋ ମା, ନହେଲେ ନାଇଁ ଗୋଟାଏ ପିସ୍ ବାଳ ଦେ। କଣ, ଗୋଟିଏ ବାଳ? ମୋ ସହିତ ମଜା କରୁଛ ନା କଣ? ଆରେ ମା, ସ୍ପେଶାଲି ତୋରି ପାଇଁ ଆମେ ବାଳ ରେଟ୍ ବଢେଇ ଦେଲୁ, ଗୋଟେ ବାଳକୁ 1000 ଟଙ୍କା। କଣ, ଗୋଟେ ବାଳକୁ 1000 ଟଙ୍କା? ଆଚ୍ଛା ଭାଇନା, ତମେ ବାଳ ଗୋଟେକୁ 1000 ଟଙ୍କା ଦଉଛ? ତାହେଲେ ଦେଖିଲ, ଏତିକି ବାଳରେ ମୁଁ କଣ ଭୁବନେଶ୍ୱରରେ ଗୋଟେ ପ୍ଲଟ କିଣି ପାରିବିନି? ଆରେ ଟୁଙ୍ଗୁରୁ, ଏଇ ସ୍ତ୍ରୀ ଲୋକ କଣ ଏତେ ବାଳ ନେଇଗଲାଣି? ଇଏ ବୋଧେ 12 ବର୍ଷ ହେଲା କାହାକୁ ବାଳ ଦେଇନଥିଲା। ଏବେ କଣ କରିବା? ଆଚ୍ଛା ଭାଉଜ, ଟିକେ ଅପେକ୍ଷା କର, ଆମେ ବ୍ୟାଙ୍କରୁ ଆସୁଛୁ। ରୁହ ରୁହ, ତମେ ସେମିତି କେମିତି ବ୍ୟାଙ୍କ ଯାଉଛ? ବାଳଟା ନେଇକି ଯାଉନା। ନାଇଁ ଭାଉଜ, ସେ କଥା କଣ, ଆମେ କଣ ଏତେ ପଇସା ହାତରେ ଧରିକି ବୁଲୁଛୁ? ଆମେ ବ୍ୟାଙ୍କରୁ ଆସୁ, ବାଳ ନେବୁ। ହଁ, ଭାଉଜ, ତମ ପାଖରେ ରଖିଥା, ଆମେ ବ୍ୟାଙ୍କରୁ ଆସୁ। ତମକୁ କଣ ବାଳ ରଖିଛ ନା? 5 କୋଟି ଟଙ୍କା ଭଳିଆ ହବ ତମ ବାଳ। ଆମେ ବ୍ୟାଙ୍କରୁ ଆସୁ ଆସୁ। ଚାଲ ଟୁଙ୍ଗୁରୁ, ଏଠୁ ଖସ ଖସ ଖସ। ଓ ଭାଇନା, ଭାଇନା, ସବୁ ବାଳ ନେଇ ଲକ୍ଷେ ଟଙ୍କା ଦିଅ। ଓ ଭାଇ ଭାଇ, ଏ ବାଡ଼ି ଖିଆ ଗୁଡ଼ା ବାଳ ବେପାରୀ ପଳେଇଲେ। ମୋର ଆଟଲିଷ୍ଟ ଲକ୍ଷେ ଟଙ୍କା ଦେଇଥିଲେ ହେଇନଥାନ୍ତା। ଆରେ ସାଙ୍ଗ, ଏବେ ଆମେ କଣ କରିବା? ସେ ଝିଅଠୁ ଗୋଟେ ବାଳ ଆଣି ପାରିଲେନି, ସେ ମାଇକିନା ସେ ସବୁ ଭଣ୍ଡରୁ କରିଦେଲା। ଏବେ କରିବା କଣ କହୁନୁ? ଟେନସନ ଜମା ହଅନି ଡାଙ୍ଗ, ମୁଁ ଜାପାନୀ ବାବାର ସେ ଚାମଚା ସହିତ ଫୋନରେ କଥା ହେଇଯାଇଛି। ସିଏ ଆମକୁ ଆଉ ଗୋଟା ପ୍ଲାନ୍ ବିଷୟରେ କହିଛି। ଆଉ ଗୋଟା ପ୍ଲାନ୍? କି ପ୍ଲାନ୍ ସେ କହିଛନ୍ତି କି? ହଁ ଡାଙ୍ଗ, ସିଏ ମୋତେ ଏଇଆ କହିଛନ୍ତି ଯେ ସେ ଝିଅ ୟୁଜ୍ କରିଥିବା କିଛି ବି ଜିନିଷ ତାଙ୍କୁ ନେଇକି ଦେଇଦେଲେ ସେ ତାହେଲେ ଗୁଣି କରିଦେଇ ପାରିବେ। ହଁ ଯେ ଟୁଙ୍ଗୁରୁ, ମୁଁ ସବୁ କଥା ବୁଝିଲି, ହେଲେ ବାଳ ଦିନରେ ତ କିଛି ହେଇପାରିଲାନି ନା, ଗୋଟେ ବାଳ ବି ଆମେ ତାର ଉପାଡ଼ି ପାରିଲେନି। ଏବେ ରାତିରେ ଆମେ ୟୁଜ୍ କରୁଥିବା ଜିନିଷ କଣ ଆଣିବା ଯେ? ଶୁଣ ଡାଙ୍ଗ, ଆମ ପାଖରେ ଆଉ ସମୟ ନାହିଁ। ରାତି ପାଇବା ଭିତରେ ଆମକୁ କିଛି ନା କିଛି ଜିନିଷ ନେଇକି ବାବାଙ୍କ ପାଖରେ ପହଞ୍ଚିବାର ଅଛି। ଚାଲ ଆମେ ଯିବା ସେ ଘରକୁ। ସେ ଝିଅ ଏଇକିଣା ତ ଶୋଇଥିବ, ତା ବେଡରୁମ୍ରେ ଆମେ ପଶିବା, କିଛି ନା କିଛି ଗୋଟା ଜିନିଷ ନେଇକି ଆମେ ନେଇକି ବାବାଙ୍କୁ ଦେଇଦେବା, ବୁଝିଲୁ? ହଉ ଠିକ ଅଛି, ଚାଲ ଯିବା। ଆବେ ଡାଙ୍ଗ, ଗେଟ୍ ପାଖରେ ଏଟା କିଏ ଶୋଇଛି? ଏ ତ ସକାଳେ ନଥିଲା, ଇଏ କ'ଣ ଏଠି ଏମିତି ଶୋଇଛି? ହଁ ବେ ଟୁଙ୍ଗୁରୁ, ମୁଁ ବି ଦେଖୁଛି। ଆଉ ଇଏ ବୋଧେ ୟାଙ୍କ ଘରର ସିକ୍ୟୁରିଟି ଗାର୍ଡ ବୋଧେ। ଆଉ ଏବେ କ'ଣ କରିବା? କେମିତି ଘର ଭିତରେ ପଶିବା ଯେ? ଶୁଣୁ, ଆମେ ଧୀରେ ଧୀରେ ଛପି ଛପିକା ଯିବାକୁ ପଡ଼ିବ। ଯଦି ଏ ସିକ୍ୟୁରିଟି ଗାର୍ଡ ଟିକେ ବି କିଛି ଆବାଜ ହେଲା, ଉଠି ପଡ଼ିଲା, ଦେଖୁଛୁ ତ ତା ଗହନ ଫୁଟେଇ ଦେବ ଲୋ ବାପ। ପ୍ରେମ କରିବ ବଣ୍ଟି କିଳା ନବ ଆମେ ଏଠି। ହଉ ଚାଲେ, ଜୟ ଜାପାନୀ ବାବାଙ୍କର ଜୟ। ଉଠି ପଡ଼ିଲା ବୋଧେ, ହାତ ହଲେଣି। ଚାଲେ, ସେ କଣ ନଚି ନଚି ଯିବା କଣ, ଚାଲେ। ଆବେ ଡାଙ୍ଗ, ଏ ସିକ୍ୟୁରିଟି ଗାର୍ଡ କଣ ନିଦ ବାଳରେ ସେ ଆମ ଉପରେ ମୁତି ଦେଇକି ପଳେଇଗଲା। ସେ ଆମକୁ ଦେଖି ପାରିଲାନି, ଦେଖି ପାରିଲାନି, ଦେଖି ପାରିଲାନି। ତା ମୁତରେ ଆମେ ଦି ଜଣ ଗାଧେଇ ପଡ଼ିଲେଣି। ହଁ ଟୁଙ୍ଗୁରୁ, ଏ ସିକ୍ୟୁରିଟି ଗାର୍ଡ ନିଦ ବାଳରେ ସେ ଆମ ଉପରେ ମୁତି ଦେଲା। ମୁଁ ଚୁଟି ଗୋଟେ ନୂଆ ଷ୍ଟାଇଲ କରିଥିଲି ଜେଲ ବାରି, ତା ମୁତରେ ମୋ ଚୁଟି ଧୋଇଗଲା। ଏ ବଣ୍ଟି ପାଇଁ କଣ କଣ ସବୁ କରିବାକୁ ପଡୁଛି। ଏ ସିକ୍ୟୁରିଟି ଗାର୍ଡ ମୁତରେ ଗାଧେଇ ସାରିଲେଣି ଆମେ। ଡାଙ୍ଗ, ଏ ତଳେ କାହିଁ କିଛି ମିଳୁନି? ସେ ଝିଅ ବୋଧେ ଉପରେ ରହୁଛି। ଚାଲ ଉପରକୁ ଯିବା। ଡାଙ୍ଗ, ହଜିଲା ବଳଦ ଖୋଜିଲା କାହିଁ? ଏଇଟା ବା ତା ରୁମ୍, ହେଇ ସେ ଶୋଇଛି। ଚାଲ ଯିବା, ସେ ଡ୍ରଟା ଖୋଲିବା। ଶୁଣ ଟୁଙ୍ଗୁରୁ, ମୁଁ ଏ ଡ୍ର ଖୋଜୁଛି, ଯଦି ତା ଡ୍ରେସ୍ ଆ ଭିତରେ ଥିବ, ନହେଲେ ତୁ ଆଗ ରୁମ୍ଟା ଦେଖେ, ଯୋଉଠି ଗୋଟେ ବି ଡ୍ରେସ୍ ମିଳେ ନେଇ ପଳେଇବା ଆଉ। ହଁ, ତୁ ଠିକ୍ ଅଛି, ମୁଁ ଆଗକୁ ଯାଇ ଦେଖୁଛି। ଇରିସା, ଏଇଠି ତ ଏତେ ଗୁଡ଼ା କ'ଣ ଡ୍ରେସ୍ ଶୁଖୁଛି, ଯାଉଛି ଏଇଠୁ ଗୋଟା ଉଠେଇ ନେଇ ପଳେଇବି ଆଉ।
ଦେଖିଲି ତ ଡାଙ୍ଗ, ଟୁଙ୍ଗୁରୁ ଯୋଉ କାମରେ ହାତ ମାରିବ ନା, ତା ସକ୍ସେସ୍ କରିକି ରହେ। ଦେଖିଲି ତ, ସେ ଡ୍ରେସ୍ ଆଣିଦେଲି କିଣିକିନି ଯାଇକି। ମୁଁ ଡ୍ରେସ୍ଟା ଅଣ୍ଟା ତଳେ ପୁରେଇକି ଗୁଞ୍ଜି ଦେଇଛି, କାଳେ କୋଉଠି ଗଳି ପଡ଼ିବ। ଚାଲ, ଆମେ ଜଲ୍ଦି ଏ ଘରୁ ବାହାରିକି ପଳେଇବା, ବୁଝିଲୁ? ହଁ, ଚାଲ, ସମସ୍ତେ ଉଠି ଆଗକୁ ଜଲ୍ଦି ପଳେଇଯିବା, ଚାଲ। ଟୁଙ୍ଗୁରୁ, ସେ ସିକ୍ୟୁରିଟି ଗାର୍ଡ ଏପର୍ଯ୍ୟନ୍ତ ଶୋଇଛି, ଚାଲ ଏଇ ମୌକାରେ ଖସିକି ପଳେଇବା। ହଁ, ଡାଙ୍ଗ, ଚାଲେ ଚାଲେ। ଏ ଜାପାନୀ ବାବାଙ୍କ ଶିଷ୍ୟ ଭାଇନା, ଭାଇନା, ଏ ଜାପାନୀ ବାବା ଶୋଇ ପଇଲେ ନା କ'ଣ? ସକାଳୁ ଏମିତି ଆଖି ବନ୍ଦ କରି ନିଆଁଟା ସାମ୍ନାରେ ବସିଛନ୍ତି। ସିଏ କ'ଣ ପେଟ ଗରମ ନୁହେଁ? ମୋ ପେଟ ଗରମ ହେଇଗଲାଣି।
ବାବା ଧ୍ୟାନରେ ବସିଛନ୍ତି, ତମକୁ କ'ଣ ଦେଖାଯାଉନି ବସିଛ?
ଧ୍ୟାନ କରୁଛି କି ବାଳଟା ଧ୍ୟାନ କରୁଛି? ସକାଳୁ ଗଲା ଆଖି ବନ୍ଦ କରି ସେମିତି ବସିଛି, ଶୋଇ ପଡ଼ିଛି କଣ କେଜାଣି। ଇଏ ଶଳା ଧନ୍ଦା ମୁଣ୍ଡିଆ ତା ଶିଷ୍ୟ କହୁଛି ଧ୍ୟାନ କରୁଛି। ଇଏ ଶଳା ଟୁଙ୍ଗୁରୁ ଡାଙ୍ଗ ବି କୁଆଡ଼େ ଗଲେ? ଏଠି କିଛି କାହାକୁ ପଚାରି ହେଉଛି, କିଛି କରି ହେଉଛି, କିଛି ବି ଏଠି ବୁଝି ହଉନି କିଛି। ଭାଇନା, ସକାଳୁ ବସେ ପେଟଟା ଗରମ ହେଲେ ଟିକେ ଦହି ଫହି ସରବତ ମିଳିବ କି?
ହୁଁ, ଏଠି ଦହି ସରବତ ନୁହଁ, ଏଠି ମିଳିବ ରକ୍ତ, ପିଇବ?
ରକ୍ତ? ଈଶ୍ୱର, ନାଇଁ ନାଇଁ ନାଇଁ, ଥାଉ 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 ଥାଉ, ମୋ ଦରକାର ନାହିଁ। ଜୟ ଜାପାନୀ ବାବାଙ୍କର ଜୟ।
ଜୟ। ଆସିଗଲ ତମମାନେ, ଯାହା କହିଥିଲି ଆଣିଛ ନା ନାଇଁ?
ଆଣିବେନି? ସେ କା ସାଙ୍ଗ ଗଲେ, ସେ ବଣ୍ଟିର ସାଙ୍ଗ। ଦେଖୁଛ ଦେଖୁଛ ତ ତାଙ୍କ ଗେଟଅପ୍। ଆବେ ଟୁଙ୍ଗୁରୁ, ସେ ଦାଢ଼ି ଲଗେଇଛି, କୋଉ ଆଠାରେ ଲଗେଇଛି ଯେ ଜମା ଖସୁନି, କି ଦାଢ଼ି କି ଲୁଙ୍ଗି ଇଲୋ ବାପ। ଆବେ ଡାଙ୍ଗ, ତୁ କଣ ଚୁଟି ଫୁଟି ଷ୍ଟ୍ରେଟନିଂ କରେ? ଇଲୋ ବାପ, ସେ କଣ ହଳଦିଆ କଲର ମାରିଦେଲାଣି ଚୁଟିରେ। ଦେଖୁଛ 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 ଟି ସାଙ୍ଗ କାର। ମତେ ତ ଏସବୁ ଦେଖି ଛାତି ପୁରା କୁଣ୍ଡେଇ ମତ ହେଇଯାଉଛି। ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ ଗଲାବେଳେ ଗୋଟେ ମିଶନରେ ଯାଇଥିଲେ ସେମାନେ, ଦେଖୁନ ତାଙ୍କୁ।
ଓହୋ, ତମେ ଟିକେ ଚୁପ୍ ରହିଲ। କ'ଣ ହେଲା, ତମେ ଆଣିଲ ନା ନାଇଁ?
ଆଣିଛି ନା, ଆଉ କଣ ଛାଡ଼ିକି ଆସିବି? ମୋ ସାଙ୍ଗ କାମ ଯେମିତି ହେଲେ ପୁରା କରିବି ନା। ରୁହ ରୁହ, ଦଉଛି ରୁହ। ହେଇ ନିଅ ସେ ଝିଅର ଡ୍ରେସ୍, ଆମେ ମାନେ ନେଇକି ଆସିଛୁ। ଆବେ ଟୁଙ୍ଗୁରୁ, ତୁ ତାକୁ ତୋ ଲୁଙ୍ଗି ତଳେ କଣ ପୁରେଇକି ଆଣିଥିଲୁ? ଆବେ ତୁ ବୁଝିପାରିବୁନି, ସେ ବହୁତ ବଡ଼ ଷ୍ଟୋରି, ଆମେ ତତେ ସରିଲା ପରେ ସବୁ କହିବୁ।
ବାବା, ବାବା, ଏବେ ଧ୍ୟାନରୁ ଫେରନ୍ତୁ ବାବା, ଆମ କାମ ଏବେ ଜଲ୍ଦି ହେଇଯିବ ବାବା। ଚାମୁଣ୍ଡା, ଲକ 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 ଲକ। ନେଇ ଆଇଲ ତମେ ଡ୍ରେସ୍?
ହଁ ଗୁରୁଦେବ, ଆମେ ଆଣିଦେଇଛୁ।
ସେ ଡ୍ରେସ୍ ଆଣି ଏ ଯଜ୍ଞ କୁଣ୍ଡ ପାଖରେ ରଖ, ତା ପର କଥା ମୁଁ ବୁଝିବି।
ଆଜ୍ଞା ଗୁରୁଦେବ।
ଶୁଣ ତମମାନେ, ଜାପାନୀ ବାବା ତା ମନ୍ତ୍ର ଷ୍ଟାର୍ଟ କରିବା ପାଇଁ ଯାଉଛି। ତମେ ମାନେ ତମ ଜାଗାରେ ଚୁପଚାପ ବସ। ମୁଁ ସେ ମନ୍ତ୍ର ବଳରେ ସେ ଝିଅକୁ ଏଠିକି ଡାକିବି। ତମେ ମାନେ କେହି ବି ତମ ଜାଗାରୁ ହଲିବନି ଯେପର୍ଯ୍ୟନ୍ତ ମୁଁ ନ କହିଛି।
ଆଜ୍ଞା ବାବା, ଆଜ୍ଞା।
ଓಂ ହିଳିଂ କିଳିଂ କିଳିଂ ସିଳିଂ କିଳିଂ ଚାମୁଣ୍ଡା ସ୍ୱାହା। ଓಂ ହିଳିଂ କିଳିଂ କିଳିଂ ସିଳିଂ ଚାମୁଣ୍ଡା ଲକ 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 ସ୍ୱାହା। ମଲମ ପିତା ପିତା ଦେ, ମଲମ ପିତା ପିତା ଦେ, ଲକ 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 ସ୍ୱାହା। ହଁ, ଚାଲିଆ, ଜଲ୍ଦି ଜଲ୍ଦି ଚାଲିଆ। ଉ ଆଣ୍ଟା ମାମା ମା, ଉ ଆଣ୍ଟା ମାମା ମା, ଲକ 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 ସ୍ୱାହା। ହଁ, ଜଲ୍ଦି ଜଲ୍ଦି ଆ, ତୁ ଯୋଉଠି ଅଛୁ ଜଲ୍ଦି ଜଲ୍ଦି ଆ। ଓଁ ହିଳିଂ କିଳିଂ ପାଉଜୁ ପିଲେଇ ଦେ ରେ ନନି, ପାଉଜୁ ପିଲେଇ ଦେ ସ୍ୱାହା। ହଁ, ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆସିକି ପହଞ୍ଚ। ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି ସ୍ୱାହା। ହଁ, ଜଲ୍ଦି ଜଲ୍ଦି ଆ, ତତେ ଜାପାନୀ ବାବା ଡାକୁଛି, ଏଠିକି ଆ।
ଆବେ ଡାଙ୍ଗ, ଏଟା କୋଉ ପ୍ରକାର ମନ୍ତ୍ର ବେ? କଣ ଖଜୁରୀ ବଣ ତୋତେ ଡୁଙ୍ଗୁଥିଲି, ପାଉଜୁ ପିଲେଇ ଦେ, ଉ ଆଣ୍ଟା ମାମା, ଇଏ ଗୀତ ଗାଉଛନ୍ତି ନା ମନ୍ତ୍ର ପଢୁଛନ୍ତି? ଆରେ ସେ ତ ମନ୍ତ୍ର ପଢ ତ ଫିଲ୍ମ ଗୀତ ହୁଅନ୍ତା, ଆମର କାମ ହେଲେ ଗଲା। ଏତେ କଥା କଣ ଅଛି? ତୁ ତ ବାବା ପାଖକୁ ଡାକିକି ଆଣିଛୁ, ମୁଁ କଣ କହିବି ଯେ? ହଁ, ଆମର କାମ ହେଲେ ଗଲା, ସେ ତାଙ୍କ ଯାହା କରିବା କଥା କରନ୍ତୁ।
ସେ ଝିଅ କବାଟ ବାଡ଼ଉଛି, ସେ ଆସିଗଲା। ଜଣେ ଯାଇକି କବାଟ ଖୋଲ, ଯାଅ।
ଦେଖୁଛୁ ତ ବଣ୍ଟି, ଭାଉଜ ତୋ ପାଇଁ ଫୁଲ ତୋଡ଼ା ନେଇକି ଆସିଲେଣି। ହଁ, ଡାଙ୍ଗ, ଦେଖୁଛି। ଦେଖିଲଟି ଜାପାନୀ ବାବାର କରାମତି। ହଁ ଭାଉଜ, ଆମେ ବୁଝିଲୁ, ତମେ ବଣ୍ଟି ପାଇଁ ଫୁଲ ତୋଡ଼ା ନେଇକି ଆସ, ହେଲେ ତମ ମୁହଁଟା ଟିକେ ଦେଖାଅ, ଭିତରକୁ ଆସ। ହଁ, ଭାଉଜ, ଭିତରକୁ ଆସ ଆସ। ବେ ଟୁଙ୍ଗୁରୁ, ଇଏ ତ ସେ।